ଲାଗିଲା ଫିଲ୍ମର ଆକ୍ସନ ସିନ୍, କିନ୍ତୁ ସରିଲା ବେଳକୁ 28 ଲକ୍ଷ ଲୁଟ୍। ଦିନ ପ୍ରାୟ 1:30 ସମୟ। ବାଇକ୍ ଓ ଅଟୋରେ କଳା ମୁଖା ପିନ୍ଧି ଆସିଲେ 15 ଜଣ। ଗାଡ଼ିକୁ ଘେରିଗଲେ 15ରୁ ଉର୍ଦ୍ଧ୍ୱ ଲୁଟେରା। ହାତରେ ଖଣ୍ଡା, ଭୁଜାଲି, ବନ୍ଧୁକ ଓ ବିଭିନ୍ନ ମାରଣାସ୍ତ୍ର। ପିକଅପ୍ ଭ୍ୟାନ୍ ଭିତରେ ଥିଲା ଟଙ୍କା। ଗାଡ଼ିର କାଚ ଗ୍ଲାସ୍ ଭାଙ୍ଗି ଲୁଟେରା ନେଇଗଲେ 28,60,000 ଟଙ୍କା। ନବରଙ୍ଗପୁର ଜିଲ୍ଲା ଡାବୁଗାଁ ସାପ୍ତାହିକ ହାଟରେ ଦିନ ଦ୍ୱିପହରେ ଫିଲ୍ମ ଷ୍ଟାଇଲରେ ଗୋରୁ ବେପାରୀଙ୍କଠାରୁ 28,60,000 ଟଙ୍କା ଲୁଟ୍ ହୋଇଛି। ହାତରେ ଖଣ୍ଡା, ଭୁଜାଲି, ବନ୍ଧୁକ ଓ ବିଭିନ୍ନ ମାରଣାସ୍ତ୍ର ଧରି ଆନ୍ଧ୍ରର ଏକ ଗୋରୁ ବେପାରୀଠାରୁ ଏତେ ପରିମାଣର ଟଙ୍କା ଲୁଟ୍ କରିଛନ୍ତି ଲୁଟେରା। ଏହି ସମୟରେ ପିକଅପ୍ ଭ୍ୟାନ୍ ନିକଟରେ ଥିବା ନବରଙ୍ଗପୁରର ଏକ ଗୋରୁ ବେପାରୀ ମେହବୁବ ସରିଫ ପ୍ରତିବାଦ କରିବାରୁ ତାଙ୍କୁ ଲୁଟେରାମାନେ ଖଣ୍ଡାରେ ଗୋଡ଼କୁ ହାଣି ସେଠାରୁ ଚାଲି ଯାଇଥିଲେ।
ବର୍ଷେ ହେଲା ବିଜନେସ୍ କରୁଛନ୍ତି, ବର୍ଷେ ଦେଢ଼ ବର୍ଷ ହେଲା। ପ୍ରତ୍ୟେକ ଦିନ, ପ୍ରତ୍ୟେକ ସପ୍ତାହ ଆସିକିନା ମାର୍କେଟରେ ବଳଦ, ମଇଁଷି, ପୋଡ଼ କିଣୁଛନ୍ତି ଆଉ ପେମେଣ୍ଟ କରିକିନା ଗାଡ଼ିରେ ପଇସା ରଖୁଛନ୍ତି। ଆରି ପେମେଣ୍ଟ କରିକିନା ସେମାନେ କିଣିକିରି ନେଇଯାଉଛନ୍ତି। ଆଜି ଘଣ୍ଟେ ଅଧେରେ ଗାଡ଼ିରେ ପଇସା ଥିଲା ବେଲେ ଗାଡ଼ିରେ ଲକ୍ କରିକିନା ସେମାନେ ମାନେ ବଳଦ ଯାକ କିଣୁଥିଲେ। ଡ୍ରାଇଭର ବି ପାଣି ପିଇବା ପାଇଁ ବୋଟଲରେ ପାଣି ବୋଟଲ କିଣିବା ପାଇଁ ଯାଇଥିଲା। ଆରି ଆସିକିନା ଲୋକ ଗୋଟେ 15 ଜଣ ପରି ଆସିଲେ, ପୁଣି ଗାଡ଼ି ଅଟୋରେ ବାଇକ୍ରେ ଆସିକିନା ମାରିକିନା ଗ୍ଲାସ୍ ଯାକ ଭଗେଇକିନା ପଇସା ବେଗରୁ, ତିନିଟା ବେଗରୁ ପଇସା ଥିଲା ପୁଣି 28,60,000।
పశువుల వ్యాపారం గత 2 సంవత్సరాల నుంచి చేస్తున్నాం. ఆ చేసే క్రమంలో ఈరోజు దాబుగాం సంతకు వచ్చి ఎప్పుడులాగే మేము సంతకు వచ్చి సంతలో పార్కింగ్ ప్లేస్లో బండి పెట్టుకున్నాం. చేసుకున్న తర్వాత సంతలోనికి వెళ్ళే కొనుగోలు చేస్తున్నప్పుడు ఇలా ఒక ఒంటి గంట సమయంలోనూ కొంతమంది వ్యక్తులు వచ్చి మీ బండిని గలాటా చేస్తున్నారు, మీ బండిని దోబరా చేస్తున్నారు. వస్తున్నప్పుడు బండిలో దాచిన మా ఐదుగురు వచ్చాము. అందులో నలుగురు ఓనర్లమే. ఆ నలుగురు ఓనర్లు బ్యాగులు, అందులో ఉన్న డబ్బులు కొంతమంది దుండగులు వచ్చి ఎవరైతే మాకు తెలియదు, వాళ్ళు వచ్చి అపహరించుకుపోయారు. ఆ విషయం మీద ఈ దాబుగాం థానాకు వచ్చి ఈ కంప్లైంట్ రూపంలోనూ సిఐ గారికి చెప్పాము.
ଦେଖଣାହାରୀଙ୍କ କହିବା ଅନୁସାରେ ଅଧିକାଂଶ ଲୁଟେରାଙ୍କର ବୟସ 20ରୁ 25 ବର୍ଷ ଭିତରେ ହେବ। ସୂଚନା ଅନୁସାରେ ଡାବୁଗାଁ ଗୁରୁବାର ସାପ୍ତାହିକ ହାଟରେ ଗୋରୁ କିଣିବା ପାଇଁ ଆନ୍ଧ୍ର ବିଜୟନଗରମ ଜିଲ୍ଲାର କଟବାଲସା ଗାଁର ଗୋରୁ ବେପାରୀ ନାଇଡୁ ରଙ୍ଗାଲି ଅନ୍ୟ 3 ଜଣଙ୍କ ସହିତ ଲକ୍ଷାଧିକ ଟଙ୍କା ଧରି ଡାବୁଗାଁ ଆସିଥିଲେ। ଆଉ ଡାବୁଗାଁ ସାପ୍ତାହିକ ହାଟରେ ଗୋରୁ କ୍ରୟ କରିବା ପାଇଁ ଗାଡ଼ିରୁ ଓହ୍ଲାଇଲେ। ଗାଡ଼ିର ସବୁ ଡୋର୍ ବନ୍ଦ କରି ନାଇଡୁ ଗୋରୁ କ୍ରୟ କରୁଥିଲେ। ଆଉ ଗାଡ଼ି ଭିତରେ ତିନୋଟି ବ୍ୟାଗରେ ଥିଲା 28,60,000 ଟଙ୍କା। ତେବେ ଦିନ ପ୍ରାୟ 1 ସମୟରେ ହଠାତ୍ ଏକ ଅଟୋରେ 15ରୁ ଅଧିକ କଳା ମୁଖା ପିନ୍ଧିଥିବା ଲୁଟେରାମାନେ ହାତରେ ବନ୍ଧୁକ, ଖଣ୍ଡା, ଭୁଜାଲି ଓ ବିଭିନ୍ନ ମାରଣାସ୍ତ୍ର ଧରି ପିକଅପ୍ ଭ୍ୟାନ୍ ନିକଟରେ ପହଞ୍ଚିଲେ। ହଠାତ୍ ପିକଅପ୍ ଭ୍ୟାନ୍ର ସମ୍ମୁଖ କାଚ ଓ ପ୍ରବେଶ କାଚଗୁଡ଼ିକ ଭାଙ୍ଗି ଦେଇଥିଲେ। ଆଉ ପିକଅପ୍ ଭ୍ୟାନ୍ ଭିତରେ ଥିବା ଟଙ୍କା ଭର୍ତ୍ତି ତିନୋଟି ବ୍ୟାଗ୍କୁ କାଢ଼ି ନେଲେ। ପିକଅପ୍ ଭ୍ୟାନ୍ର ଚକାରୁ ହାୱା ବି କାଢ଼ିଦେଲେ। ଏହା ଦେଖି ନବରଙ୍ଗପୁରର ଜଣେ ଗୋରୁ ବେପାରୀ ମେହବୁବ ସରିଫ ଲୁଟେରାମାନଙ୍କୁ ପ୍ରତିବାଦ କରିବାକୁ ଚେଷ୍ଟା କରିବାରୁ ତାଙ୍କୁ ଖଣ୍ଡାରେ ଆକ୍ରମଣ କରିଥିଲେ। ତାଙ୍କର ଡାହାଣ ଗୋଡ଼ରେ ଆଘାତ ଲାଗିଛି। ଖଣ୍ଡା, ଭୁଜାଲି ଓ ବିଭିନ୍ନ ମାରଣାସ୍ତ୍ର ଧରିଥିବାରୁ ଲୁଟେରାମାନଙ୍କ ପାଖକୁ ଯିବାକୁ କେହି ବି ସାହସ କରିନଥିଲେ। ଡାବୁଗାଁ ସହରର ଜନଗହଳି ଅଞ୍ଚଳରେ ପୋଲିସ ଆଉଟପୋଷ୍ଟର ଅତି ନିକଟରେ ଡକାୟତି କରି ପୋଲିସକୁ ଖୋଲା ଚ୍ୟାଲେଞ୍ଜ ଦେଇଛନ୍ତି ଲୁଟେରା। ନବରଙ୍ଗପୁରରୁ ମହେଶ୍ୱର ବେହେରାଙ୍କ ରିପୋର୍ଟ।